ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ଆମେ ତ ଭଲରେ ଅଛୁ। ଆଶା କରୁଛୁଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲସେ ଥିବେ। ତ ସକାଲୁ ସକାଲୁ ସେଇଟା ଗାଧି ପାଧି କରି ରେଡ଼ି ରୁଡ଼ା ହେଇକରି ଆମେ ବାହାରି ଗଲୁନ ଗୋଟେ ଜାଗାକେ ଯିବାର୍ ଲାଗି। ଗୋଟେ ଜାଗାକେ ଯିବାର୍ ଲାଗି ବେଲେ କାଣା କି ଆମେ ଭଞ୍ଜା ଘରକେ ଏଇଟା ବାହାରିଛୁ। ଭଞ୍ଜା ଘର ଘରନୁ ପୂଜା ଗୋଟେ ଥିଲା, ତ ସେଥିର୍ଲାଗି ଏଇଟା ଆମେ ଭଞ୍ଜା ଘରକେ ଯାଉଛୁଁ। ଆଉ ବର୍ଷା ଲାଗି ତ ରାସ୍ତାଘାଟ ବହୁତ ସୁନ୍ଦର ଦିଶୁଛେ ଆଉ ବହୁତ ବଢ଼ିଆ ଲାଗୁଛେ ଏଇ ରାସ୍ତାରେ। ମୁଇଁ ତ ଏଇ ରାସ୍ତାରେ ପହଲା ଏଇଟା ଯାଉଛେ, ମୁଇଁ ଇଆଡ଼କେ ତ କେବେ ଆସିବି ନଥାଇ। ତ ମତେ ତ ବହୁତ ବଢ଼ିଆ ଲାଗଲା। ଆଉ ଏ ରାସ୍ତାରେ ଯେନ୍ ନୋଟ୍ ମାନେ ଗୋଟେ ଗୋଟେ ଲେଖା ହେଇଛି, ସେଟା ତ ବହୁତ ବଢ଼ିଆ ଲେଖା ହେଇଥିଲା। ଗୋଟେ ଲେଖା ହେଇଥିଲା କି ବ୍ଲଡ଼ ଡୋନେଟ୍ କର କିନ୍ତୁ ରାସ୍ତାକେ ନାଇଁ ବୋଲିକିରି। ତ ମତେ ତ ବହୁତ ବଢ଼ିଆ ଲାଗଲା, ଠିକ୍ କଥାଟେ ଲେଖା ହେଇଛି। ତ ଆପଣମାନେ ବି ଗାଡ଼ି ଘୋଡ଼ା ଚଲାଲା ବେଲେ ପ୍ଲିଜ୍ ସେଫ୍ରେ ଯିବେ। ତାରପରେ ଏଇଟା ଆମେ ତ ଅଧା ବାଟକେ ଏଇଟା ପଲେଇ ଆସିଲୁନ, ହେଲେ କାଁ କରବ, ରାସ୍ତାରେ ବର୍ଷାଟା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା ବେଲେ ଆଉ କାଁ କରତୁ, ଏଇଟା ଗୋଟେ ଜାଗାରେ ଏଇଟା ଅଟକି ଗଲୁ। ଆଉ ବର୍ଷା ଟିକେ ଯେନ୍ତା ଛାଡ଼ଲା କି ଆମେ ଏଇଟା ବାହାରି ଆଇଲୁ ଫେରି ଯିବାର୍ ଲାଗି। ଆଉ ଘରକେ ପହଞ୍ଚିଗଲା ପରେ ଭଞ୍ଜା ସାଙ୍ଗେ ଟିକେ ଭେଟ ହେଇଗଲୁ। ଆଉ ତାକର୍ ମା ଆଉ ବାପା ତ ପୂଜାରେ ବସିଥିଲେ, ତ ଇନୁ ପୂଜା ହଉଥିଲା, ତ ଆମେ ବି ଟିକେ ଇନୁ ପୂଜାରେ ରହିଲୁ। ଆଉ ତାର୍ ପରେ ଦେଖ, ମୋର୍ ଭଞ୍ଜା ଘରୁ କେନ୍ତା ଉତ୍ପାତ ହଉଛନ୍ ଯେ ଜାନୁଛନ୍ ଏନୁ ମୁଡ୍ ରଖିଲେ ଖାଁସି ହଉଛେ ବୋଲି, ହେଲେ ବି ସେ ସେନୁ ମୁଡ୍ ରଖିକିରି ନା ଚଲଉଛନ୍ ନା ଗାଡ଼ି। କାଣା ଆଉ କହେବ ଛୁଆମାନଙ୍କର୍ କଥା। ଆଉ ଆମର୍ ମ୍ୟାଡ଼ାମ୍ ତ ପୁରା ଅଥା ହେଇଯାଉଛନ୍ ଭଞ୍ଜା ଘରକୁ ଖେଲେଇ ଖେଲେଇ ତାକର୍ ମା ଘରେ। ଆଉ ଦେଖୁଛ, ଦେଖ, ଯେତେ କହିଲେ ବି ଭଞ୍ଜା ଘରେ ନାଇଁ ମାରବାର୍। ଇହାଦେ ଟିକେ ବଡ଼୍ ହେଲାନ କି ଆଉ ଟିକେ ମାରକଣିଆ ହେଇଯାଉଛନ୍।
ଆସ। ହଁ, ଏ ବୁଆ ହିରୋ ଦରକାର ମାଇନିକେ ଫଟୋ।
ଆଉ ସଭେ ପୂଜାରେ ଅଛନ୍ ବେଲେ ଭାଞ୍ଜି ଘରକୁ ଦେଖ ତ, କେନ୍ କି ସାଇଡ଼୍ରେ ଆସିକରି ଏଇଟା ଗୋଟେ ଗେମ୍ ଖେଲୁଛନ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟରେ ବତାବେ। ଚ୍ୟାନେଲ୍କେ ଯଦି ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବି। ରହିଲି, ରାଧେ ରାଧେ, ଜୟ ମା ସମଲେଇ।